ରୁହ ବାପା, କ'ଣ ପାଇଁ ମିଛ କହିଲ?
ସତଟା କହିଥିଲେ କ'ଣ ହେଇଥାନ୍ତା? ଆରେ ଯାହା ହବାର ଥିଲା ହେଇଗଲା। ସେ ପାପ ଶକ୍ତି କଥା ମୁଁ ବାବାଙ୍କୁ କହିଥାନ୍ତି, ଶିବକୁ କହିଥାନ୍ତି, ସେମାନେ ଶୁଖିଲା ଟେନସନ୍ ହେଇଥାନ୍ତେ। ତା ଛଡ଼ା ସେ ଦୁଷ୍ଟ ଶକ୍ତି ବିଷୟରେ ଆମେ କିଛି ବି ଜାଣିନେ, ଆଉ ସିଏ ଆମ ପଛେ ପଛେ ଆମ ଘରକୁ ପଳେଇ ଆସିବ ଏ ଭୟ ତ ଆମର ନାହିଁ ନା। ବରଂ ସେଠି ଯେଉଁ ପରିସ୍ଥିତି ହେଲା ସେ ପରେ ଆମକୁ ଆଖି ଉଠେଇ ଚାହିଁବାକୁ ବି ଭୟ କରିବ।
ତଥାପି ବାପା।
ଯଦି ମୁଁ ମନା କଲି ସେ ବିଷୟରେ ଆମେ ଘରେ କାହାକୁ କିଛି କହିବାନି। ତା ଛଡ଼ା କାଲି ରୁଦ୍ରର ନିର୍ବନ୍ଧ, ଯଦି ଏବେ ସେ ବିଷୟରେ ସମସ୍ତଙ୍କୁ କହିବା ତାହେଲେ ସେ ନିର୍ବନ୍ଧ ଛାଡ଼ି ସମସ୍ତେ ଏ ବିଷୟରେ ଟେନସନ୍ ହେବେ। ବରଂ ଆମର ଏମିତି କିଛି କହିବା ଉଚିତ ଯେଉଁଥିରେ ସେ ଖୁସିରେ ରହିବ, ଚିନ୍ତାରେ ପଡ଼ିବନି।
ଠିକ୍ ଅଛି ବାପା, ଆମେ କାହାକୁ କିଛି ବି କହିବାନି। ଶୁଣିଲ ତ, ଚୁପଚାପ ରହିବ। କାଲି ଭାଇଙ୍କ ନିର୍ବନ୍ଧରେ ଯେମିତି କିଛି ତାମସା କରିବାକୁ ଚେଷ୍ଟା ନ କର। ମାମା ଚାଲ ଶୋଇବା ଚାଲ। ବାପା ତମେ ବି ଯାଅ ରେଷ୍ଟ ନିଅ, ମୁଁ ମାମାଙ୍କୁ ନେଇକି ଯାଉଛି।
ମୁଁ ଜାଣିଥିଲି ତୋତେ ଟିକେ ବୁଝେଇଦେଲେ ତୁ ବୁଝିଯିବୁ। ସେ ଜଙ୍ଗଲରେ ଯାହା ସବୁ ହେଲା ସେ କଥା ଘରେ ଆଲୋଚନା କରିବା ଦରକାର ନାହିଁ ବୋଲି ତୁ ବୁଝିଲୁ, ସେତିକି ମୋ ପାଇଁ ଯଥେଷ୍ଟ।
ମୁଁ ସିନା କାହାକୁ କିଛି କହିବିନି ବାପା, କିନ୍ତୁ ଚୁପ୍ ହେଇକି ବି ବସି ରହିବିନି। ସେ ଦୁଷ୍ଟ ଶକ୍ତି କିଏ, କାହିଁକି ସେ ମାମାଙ୍କର ଆଉ ଆମ ପରିବାରର କ୍ଷତି କରିବାକୁ ଚାହୁଁଛି, ସେଇଟା ଜାଣିବାକୁ ଚେଷ୍ଟା କରିବି ଆଉ ତାର ପ୍ରତିକାର ବି କରିବି। ମାମା ଯିବା ଚାଲ।
ଆଜି ମୁଁ ଜିତିବା ବାଜି ହାରିଗଲି, ଆଉ ସେଇଥିପାଇଁ ଦାୟୀ ହଉଛି ଏ ଗଧିଆ ମୁଣ୍ଡ। ମୋର ମୁଣ୍ଡ ନଥିଲା ଠିକ ଥିଲା, ଏ ମୁଣ୍ଡକୁ ଲଗେଇ ମୋର କିଛି ଲାଭ ହେଲାନି, ବରଂ କ୍ଷତି ହେଲା। ମୁଁ ଏ ମୁଣ୍ଡକୁ ମୋ ଦେହରେ ନ ଲଗେଇ ଅନ୍ୟ କିଛି ଖୋଜିବା ଉଚିତ ଥିଲା। ଓ ଆରେ ମୁଁ ତ ଆଗ ଭଳି ପୁରା ଠିକ ହେଇଗଲି, କ୍ଷତ ସବୁ ମୋର ଭଲ ହେଇଗଲା। ତାମାନେ ମୁଁ ଏ ଗଧିଆ ମୁଣ୍ଡ ଲଗେଇ କିଛି ଭୁଲ କରିନି। ଏ ଗଧିଆ ମୁଣ୍ଡ ଆଉ ଏ ପୁନେଇ ଜହ୍ନ ଗୋଟେ ଚୁଟକିରେ ମତେ ଭଲ କରିଦେଲା। ୟାର ଅର୍ଥ ହଉଛି ଗଧିଆ ମୁଣ୍ଡ ଲଗେଇ ମୁଁ ସମ୍ପୂର୍ଣ୍ଣ ସଇତାନୀ ଶକ୍ତିର ଅଧିକାରୀ ହେଇସାରିଛି। ଏଥର ମତେ କେହି ବାଧା ଦେଇପାରିବେନି, କେହି ନୁହେଁ।
ଶିବ,
ଭୂପେଶ,
ଆରେ, ମୁଁ ତମକୁ ଏଠି କେବେ ବି ଏକ୍ସପେକ୍ଟ କରିନଥିଲି। ଏନିୱେ, ଅନେକ ଦିନ ପରେ ଦେଖା ହେଲା, କେମିତି ଅଛ?
ଆରେ ଗାଡ଼ି ଏମିତି ଗଡ଼ି ଚାଲିଛି, ଆଉ କ'ଣ ତୋ ଖବର?
Absolutely fine. Anyway, ଆସ, ମୁଁ ତମକୁ ଆମ ଫ୍ୟାମିଲି ମେମ୍ବର ସାଙ୍ଗରେ ଦେଖା କରୁଛି, ଆସ। ଇଏ ବାବା, ଆକୁ ଜାଣିପାରିଲେ?
ଦୃଷ୍ଟି ଶକ୍ତି ମୋର ଏତେ ଦୁର୍ବଳ ହେଇନି ରେ ମୁନା, ମୁଁ ରୂପେଶକୁ ଚିହ୍ନି ପାରିବିନି କେମିତି? ଆରେ ଏ ରୂପେଶ କଲେଜରେ ତୋଠୁ 3 ବର୍ଷର ସିନିୟର ଥିଲା, ତଥାପି 2 ଜଣ ଯାକ ସାଙ୍ଗ ହେଇକି ପାଠ ପଢୁଥିଲ। ଆଉ ପାଠ ପଢ଼ା ସରିଲା ପରେ 2 ଜଣ ଯାକ ମିଶିକିରି କିଛିଟା ପ୍ରୋଜେକ୍ଟ ବି କରିଛ। ଆଉ ସେତେବେଳେ ତମ ବନ୍ଧୁତା ଆହୁରି ବେଶୀ ନିବିଡ଼ ଥିଲା। ହେଲା ବାବା, ହେଲା ହେଲା। ବୁଝିଲୁ ରୂପେଶ, ଜୁହି ତୋ ଝିଅ ବୋଲି ମୁଁ ବହୁତ ପରେ ଜାଣିଲି, ତଥାପି ଯେତେବେଳେ ଜାଣିଲି ମୋତେ ବହୁତ ଖୁସି ଲାଗିଲା।
ଏଇ ତାହେଲେ ଜୁଇଙ୍କ ଡାଡି।
ରୂପେଶ ବାବୁ, welcome.
ଆରେ ଆଦିତ୍ୟ,
ଇଏ ରୁଦ୍ର, ଆଦିତ୍ୟ ଭାଇଙ୍କର ପୁଅ।
ଆଦିତ୍ୟ, ତମ ରିକଭରି କଥା ଶୁଣିଥିଲି ଆଉ ଶୁଣିକି ବହୁତ ଖୁସି ଲାଗିଲା।
ଜୁହି ଆପଣଙ୍କ ଝିଅ, ଏ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଜୁହି ମୋତେ କହୁଥିଲା।
ଆକ୍ଚୁଆଲି ମୁଁ ତମକୁ ଡିସ୍କସନ୍ ପାଇଁ ଡାକିଥିଲି। ରୁଦ୍ର ସାଥିରେ ଜୁଇର ନିର୍ବନ୍ଧ ବିଷୟରେ କଥା ହେବାର ଅଛି।
ଆରେ ଅମ୍ବା, ଅମ୍ବା, ଆରେ କୁଆଡ଼େ ଗଲୁ ଅମ୍ବା? ଏ ଚିହ୍ନିଲୁ ଇଏ କିଏ? ଟିକେ ଭଲ କି ଦେଖ। ଆରେ ଇଏ ହଉଛି ରୂପେଶ, ଜୁହିର ବାପା, ବୁଝିଲୁ?
ସତରେ ରୂପେଶ, ଆଜିର ଦିନ ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ଆମର ବନ୍ଧୁତା ବନ୍ଧୁତ୍ୱର ସମ୍ପର୍କରେ ବାନ୍ଧି ହେବାକୁ ଯାଉଛି।
ଆକ୍ଚୁଆଲି ରୁଦ୍ରର ବାହାଘର ଏତେ ଭଲରେ ଆଉ ଏତେ ଜଲ୍ଦି ଫିକ୍ସ ହେବ ଏ କଥା ଆମେ ଭାବିନଥିଲୁ। ମୁଁ ଭାବିଛି ନିର୍ବନ୍ଧ ସରିବା ମାତ୍ରେ ଏ ବାହାଘରଟା ସାରିଦେବା।
ଭାବିବା ସରିଯାଇଛି ଆଦି, ଭାବିବା ସରିଯାଇଛି, ଆଉ ନିଷ୍ପତ୍ତି ବି ନିଆ ହେଇସାରିଛି। ଏବେ ନିର୍ବନ୍ଧ ଆଉ ବାହାଘର ଯୋଗାଡ଼ରେ ସମସ୍ତେ ଲାଗିଯାଅ, କାରଣ ହାତରେ ବିଶେଷ ସମୟ ବି ନାହିଁ।
ହଁ, ଏତେ ଅଳ୍ପ ସମୟ ଭିତରେ କେମିତି କ'ଣ ହବ ମୁଁ ତ ଭାବିପାରୁନି। ଜେଜେ ଶୁଣ।
ଆଚ୍ଛା, ତମେ ତାହେଲେ ତମ ଝିଅ ବାହାଘର ପକ୍କା କରିବାକୁ ଏଠିକି ଆସିଛ, ନାଇଁ?
ଏଥର ତାହେଲେ ସମସ୍ତେ ଫାଇନାଲ କଥାଟା କ'ଣ ଶୁଣିନିଅ। ରୂପେଶ, ଏଠିକି ଆସ।
ସବୁ ଆଲୋଚନା ତ ସମସ୍ତେ ଶୁଣି ସାରିଛନ୍ତି, ଏବେ ତମର ଫାଇନାଲ ଡିସିସନଟା କ'ଣ ସେଟା ଟିକେ ସମସ୍ତଙ୍କୁ ଶୁଣେଇ ଦିଅ।
ଆରେ ମୁଁ କ'ଣ ଶୁଣେଇବି, ମୁଁ ତ ଝିଅର ବାପା। ଆରେ ଝିଅ ପକ୍ଷର ସବୁ ନିଷ୍ପତ୍ତି ପୁଅ ପକ୍ଷ ତରଫରୁ ହିଁ ନିଆଯାଇଥାଏ। ଆରେ ମୁଁ ତ ଆପଣଙ୍କୁ ଝିଅ ଦେବି, ମୋ ଝିଅକୁ କିନ୍ତୁ ତମେମାନେ ବୋହୂର ଅଧିକାର ଆଉ ସମ୍ମାନ ଦେଇକି ଘରକୁ ଆଣିବ। ଆଉ ସେଇଥିପାଇଁ ମୁଁ ଚାହିଁବି ଆଦିତ୍ୟ ସମସ୍ତଙ୍କୁ ଡିସିସନ୍ ଶୁଣାନ୍ତୁ।
ରାଇଟ୍, ଯାହା ହେଲେ ବି ରୁଦ୍ର ତ ଭାଇଙ୍କର ପୁଅ ନା।
ଆରେ ରୁଦ୍ର ବି ତୋ ପୁଅ ଶିବ। ଏବେ ଆମ ଫ୍ୟାମିଲି ସହିତ ଡିସ୍କସନ୍ କଲା ପରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆପଣଙ୍କ ଝିଅ ସହିତ ଆମ ରୁଦ୍ରର ବାହାଘର ହେବ, ଏଇଟା ପକ୍କା। କିନ୍ତୁ ନିର୍ବନ୍ଧ ହେବ ଆଜି ସନ୍ଧ୍ୟାରେ, କେବଳ ଆମ ଦୁଇ ପରିବାରଙ୍କ ଭିତରେ।
ଆରେ ପାର୍ଟିର ଆରେଞ୍ଜମେଣ୍ଟ ଅବଶ୍ୟ ତାପରେ କରାଯାଇପାରେ, ନିର୍ବନ୍ଧ ଭଳି ଶୁଭ କାମଟା କିନ୍ତୁ ଆମେ ଆଗ ସାରିଦେବା।
ପାର୍ଟି ତ ନିଶ୍ଚୟ ହେବ, କିନ୍ତୁ ଆରେଞ୍ଜମେଣ୍ଟ ପାଇଁ ସମୟ ହାତରେ ବହୁତ କମ୍। ଦେଖ, ଏତେ ଅଳ୍ପ ସମୟ ଭିତରେ ମୁଁ ଏକୁଟିଆ ସେସବୁ କାମ କରିପାରିବି, ସେଇଟା ଅସମ୍ଭବ। ସେଇଥିପାଇଁ ତମ ସମସ୍ତଙ୍କର ସାହାଯ୍ୟ ମୋତେ ଦରକାର। ଆଉ ମୁଁ ସମସ୍ତଙ୍କୁ କିଏ କ'ଣ କରିବ ସେ କାମ ବାଣ୍ଟିଦେବି। ମୋ ଭାଇଙ୍କ ନିର୍ବନ୍ଧ କିନ୍ତୁ ଧୁମଧାମରେ ହେବା ଦରକାର।
ତମେ ଏଇଠି ଅଛ, ମୁଁ ତମକୁ ଅନ୍ୟ ଆଡ଼େ ଯାଇକି ଖୋଜୁଛି।
ମୋତେ କ'ଣ ପାଇଁ ଖୋଜୁଥିଲ?
ତମ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ଯେଉଁଟା ମୁଁ ତମକୁ କହିବାକୁ ଚାହୁଁଛି।
କି କଥା?
ଅମ୍ବା ଜେଜେମା ଆଉ ଜୁହିଙ୍କ ଡାଡି କଥା ହେଉଥିବାର ମୁଁ ଶୁଣିଲି। ସେ ଯାହା କଥା ହେଉଥିଲେ ମୁଁ ସେଇଟା ଶୁଣିକି ବିଶ୍ୱାସ କରିପାରିଲିନି।
କ'ଣ ଶୁଣିଲ?
ମୁଁ ଶୁଣିଲି।
ତମେ ଏ ଘରକୁ ଆସିବାକୁ କେମିତି ସାହସ କଲ?
ମୁଁ ଜାଣିନଥିଲି ତମେ ଏ ଘରେ ରହୁଛ,
ଏବେ ଜାଣିଲ ତ? ଚୁପଚାପ ଏଠୁ ଚାଲିଯାଅ। ଖାଲି ଏଠୁ କାହିଁକି, ଏ ସହର ଛାଡ଼ିକି ଚାଲିଯାଅ, ଆଉ ସେଠି ଯାଇକି ଗୋଟେ ବିଜନେସ୍ କର, ସେଇଟା ହିଁ ତମ ପାଇଁ ଭଲ ହବ।
କିନ୍ତୁ ଜୁହି ଆଉ ରୁଦ୍ର ବାହାଘର
ହେଇପାରିବନି, ସେ ବାହାଘର କଥା ଭୁଲିଯାଅ।
ସେମିତି କୁହନି। ମୁଁ ମୋ ଝିଅକୁ କଥା ଦେଇଛି ରୁଦ୍ର ସହିତ ତାର ବାହାଘର କରିବି, ତମେ ମନା କରନି।
ଠିକ୍ ଅଛି, ଏ ବାହାଘର କରିବାକୁ ଚାହୁଁଛ କରିପାର, ମୁଁ କିଛି କହିବିନି, କିନ୍ତୁ ତାର ମୂଲ୍ୟ ତମକୁ ଦେବାକୁ ପଡ଼ିବ।
ମାନେ?
ବୁଝି ନ ପାରିଲା ଭଳିଆ କଥାବାର୍ତ୍ତା କରନି। ମୋର ଟଙ୍କା ଦରକାର, କିଛି କମ୍ ନୁହଁ। ତେବେ ହଁ, ତମେ ନ ଦେଇପାରିଲା ଭଳିଆ ଟଙ୍କା ମୁଁ ମାଗିବିନି।
ଠିକ୍ ଅଛି, ମୁଁ ତମ କଥା ରାଜି।
ଏବେ ବୁଝିପାରୁଛ ତ ତମ ଜେଜେମା କେମିତିକା ଲୋକ? ତା ଛଡ଼ା ୟା ଭିତରେ ନିଶ୍ଚୟ କିଛି ନା କିଛି ରହସ୍ୟ ରହିଛି।
ମୁଁ ତମର କିଛି ବି କଥାକୁ ବିଶ୍ୱାସ କରିନି। ତମେ ଏବେ ଏବେ ଘରକୁ ଆସିଛ। ମୁଁ ପିଲାଦିନୁ ଦେଖିଛି ଜେଜେମା ଭାଇଙ୍କୁ ବହୁତ ଭଲ ପାଆନ୍ତି। ଭାଇଙ୍କ ଖୁସିରେ ସେ ବି ଖୁସି। ସେଥିପାଇଁ ଭାଇଙ୍କ ଖୁସି ଏଗେନଷ୍ଟରେ ସେ ସେମିତି କିଛି ବି କରିନଥିବେ। ସେଥିପାଇଁ ସେ ଜୁହିଙ୍କ ଡ୍ୟାଡିଙ୍କୁ କିଛି ବି ଟଙ୍କା ମାଗି ନଥିବେ। ତମେ ଭୁଲ ଶୁଣିଛ।
କ'ଣ କହିଲ ତମେ? ଆରେ ମୁଁ କ'ଣ କାଲା? ହାଁ, ମୋ କଥା ଟିକେ ବିଶ୍ୱାସ କର।
ବାସ୍, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ଏନଗେଜମେଣ୍ଟର ବହୁତ କାମ ବାକି ଅଛି। ଯଦି ଠିକ୍ ସମୟରେ ସବୁ କାମ ନ ସରିଲା, ରୂପା ମୋତେ ମାରି ପକେଇବ।
ସ୍ତୁତି ମୋ କଥାକୁ ବିଶ୍ୱାସ କଲେନି କି କେବେ ବି କରିବେନି। ତେଣୁ ଏ ଘରେ ସାହାଯ୍ୟ କରିବାକୁ କେହି ବି ନାହାନ୍ତି। ମୁଁ ଏ ଘରେ ଏକା ହେଇଗଲି। ଏ ଘରେ ଭୁଲ ହେଉଛି, ଯେଉଁଟା ଦେଖିକି ବି ମୁଁ ଚୁପ୍ ରହିପାରିବିନି। ଜୁହିଙ୍କ ବାପା ଆଉ ଅମ୍ବା ଜେଜେମାଙ୍କ ଭିତରେ କ'ଣ ସମ୍ପର୍କ ଅଛି? ସେ କ'ଣ ପାଇଁ ଏମିତି ସବୁ କଥାବାର୍ତ୍ତା ହେଉଥିଲେ? ନା, ସେ ଦୁଇ ଜଣଙ୍କର ସତ ମୋତେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହେବ। ୟେସ୍, ଆଣିବାକୁ ହେବ।
ନାଇଁ ନାଇଁ, ଅଟକେଇବାକୁ ପଡ଼ିବ। ଯୋଉ ଜୁହି ରୁଦ୍ରକୁ ବାହା ହେବାକୁ ଯାଉଛି, ସେ ରୂପେଶର ଝିଅ ବୋଲି ମୁଁ ଜାଣିନଥିଲି। ଏବେ ଜାଣିଲା ପରେ ମୋ ଚିନ୍ତା ପୁରା ବଢ଼ିଯାଇଛି। କାହିଁକି ନା ମୁଁ ଏ ଘରକୁ କେଉଁଥିପାଇଁ ଆସିଛି, କେଉଁ ଉଦ୍ଦେଶ୍ୟରେ ଆସିଛି, ଏ ଘର ଲୋକମାନେ ଜମା ଜାଣିନାହାନ୍ତି। ଜୁହି ଯଦି ଏ ଘରକୁ ବୋହୂ ହେଇକି ଆସେ, ତାହେଲେ ବାପ ଝିଅ ଦୁଇ ଜଣ ଯାକ ମୋ ବାଟର କଣ୍ଟା ହେଇପାରନ୍ତି, ମୋ କାମରେ ମୋତେ ବାଧା ଦେଇପାରନ୍ତି। ତେଣୁ ମୋତେ ସତର୍କ ହେଇ ସବୁ କାମ କରିବାକୁ ପଡ଼ିବ। ଆଗକୁ ଯେମିତି ଏ ବାପ ଝିଅ ମୋର କ୍ଷତି ନ କରନ୍ତି।
ତା ବ୍ୟବସ୍ଥା ମୋତେ କରିବାକୁ ହିଁ ପଡ଼ିବ।
ବାପା ଗଲେ କୁଆଡ଼େ? ଏ ଯାଏଁ ଆସିଲେନି କ'ଣ ପାଇଁ? ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ? ନା, ମୁଁ ତାଙ୍କୁ କଲ୍ କରେ। ବାପା, ତମର ଏତେ ଲେଟ୍ କ'ଣ ପାଇଁ ହେଲା?
ଆରେ ରାମୁ, ଆରେ କୁଆଡ଼େ ଗଲୁ?
ବାବୁ।
ଆରେ ରାମୁ, ତୁ ଏମିତି ବଲ ବଲ କରି କ'ଣ ଅନେଇଛୁ? ଆରେ ଯାଅ, ଯୋଗାଡ଼ରେ ଲାଗିଯାଅ। ଆଜି ସନ୍ଧ୍ୟାରେ ସାନ ମାର ନିର୍ବନ୍ଧ। ଯାଅ ଯାଅ।
ମାଇ ସୁଇଟ୍ ପାପା।
ଆଜ୍ଞା ଆଜ୍ଞା।
ଯାହା ବି ହେଇଯାଉ, ମୋତେ ମୋ ଝିଅ ସାଙ୍ଗେ ରୁଦ୍ରର ବାହାଘର କରିବାକୁ ପଡ଼ିବ। ସେ ଅମ୍ବାକୁ ମୁଁ ଯେମିତି ହେଲେ ହ୍ୟାଣ୍ଡେଲ୍ କରିବି। ବାହାଘରରେ କିନ୍ତୁ କିଛି ଅସୁବିଧା କରିବାକୁ ଦେବିନି।
ପାପା, କ'ଣ ହେଇଛି? ତମେ ବହୁତ ଟେନସନରେ ଥିଲାବେଳେ ଜଣାପଡ଼ୁଛ।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ତୁ ଗୋଟେ କାମ କର, ତୋ ଏନଗେଜମେଣ୍ଟ ପାଇଁ ଯାହା କିଛି ସପିଂ କରିବା କଥା ସବୁ କରିବା। ତୋ ହାତରେ ଆଉ ବେଶୀ ସମୟ ନାହିଁ।
ପାପା, ଆମେ କ'ଣ କଥା ହେଇଥିଲେ ତମର କ'ଣ ମନେ ନାହିଁ? ଆମ ଭିତରେ ସିକ୍ରେଟ୍ ବୋଲି କୌଣସି ଜିନିଷ ରହିବନି। କଥା ଯାହା ବି ହଉ, ଆମେ ଦୁହେଁ ଦୁହିଁଙ୍କୁ ସେୟାର କରିବା। ମୁଁ ତମକୁ ଦେଖିଲେ ବୁଝିପାରୁଛି ତମେ ବହୁତ ୱରିଡ୍ ଅଛ, କିନ୍ତୁ ପଚାରିଲେ ତମେ ମୋତେ କିଛି କହୁନ।
ତୁ ଠିକ୍ ଲକ୍ଷ୍ୟ କରୁଛୁ, ମୁଁ ଟିକେ ୱରିଡ୍ ଅଛି। ଆକ୍ଚୁଆଲି ୱରିଡ୍ କହିଲେ ଭୁଲ ହେବ। ଠିକ୍ କଥା ହେଲା ମନଟା ମୋର ଟିକେ ଭଲ ନାହିଁ।
କାଇଁ?
ମୋର ଏ ସୁନା କଣ୍ଢେଇ ଝିଅଟା ଆଉ କିଛି ଦିନ ପରେ ବାହା ହେଇଯିବ, ଆଉ ମୋତେ ଛାଡ଼ି ପର ଘରକୁ ଚାଲିଯିବ, ଆଉ ମୁଁ ଏକା ହେଇଯିବି। ଆଉ ତୋତେ ଛାଡ଼ି ମୁଁ କେବେ ଏକା ରହିନି, ସେଥିପାଇଁ।
ତମର ଏ କଣ୍ଢେଇ ଝିଅ ପର ଘରକୁ ଗଲେ ବି କେବେ ବି ପର ହେଇଯିବନି। ତମେ ଯେତେବେଳେ ଫୋନ୍ କରିବ ମୁଁ ସେତେବେଳେ ତମ ପାଖକୁ ଚାଲି ଆସିବି। ଆଉ ମୋର ଯେତେବେଳେ ତମ କଥା ମନେ ପଡ଼ିବ, ତମେ ଯେଉଁଠି ବି ଥାଅ ମୁଁ ତମ ପାଖରେ ଯାଇ ପହଞ୍ଚିଯିବି। ମୋ ବାହାଘର କି ମୋ ମଥାର ସିନ୍ଦୁର ମୋ ପାପାକୁ କେବେ ବି ମୋଠୁ ଅଲଗା କରିପାରିବନି। ଭାବିନେବ ଆମେ ଯେମିତି ଥିଲେ ଯେମିତି ଅଛେ ସବୁବେଳେ ସେମିତି ରହିବା। ତମର ଏ ଝିଅ ସବୁବେଳେ ତମ ପାଖରେ ଅଛି ବାପା। ତମେ ହସିଲେ ଭଲ ଲାଗ ପାପା, କାନ୍ଦିଲେ ନୁହଁ।
ନେ, ଏ କ୍ରେଡ଼ିଟ୍ କାର୍ଡ଼ ନେ। ବେଶୀ ପଇସା ନାହିଁ, ତଥାପି ଯେତେ ଅଛି ତୋର ସବୁ ସପିଂ ହେଇଯିବ। ନେ, ଆରେ ନେ।
ପାପା।
ବାପା, ତମେ କ'ଣ କିଛି କଥା ଥିଲା?
ତୁ ସିନା କାମ ବନ୍ଦ କଲେ ମୁଁ ତୋତେ କ'ଣ କହିବି? ତୁ ତ ସବୁବେଳେ କାମରେ ବ୍ୟସ୍ତ, ମୋ ସହିତ କଥା ହେବାକୁ ତୋ ପାଖରେ ସମୟ ନାହିଁ।
ସେମିତି କିଛି ବି ନାହିଁ ବାପା, ମୁଁ ପୁରା ଫ୍ରି ଅଛି। କ'ଣ କହିବାର ଅଛି କୁହ।
ଆରେ ତୁ ସିନା ସ୍ଥିର ହେଇକି ଠିଆ ହେଲେ ମୁଁ କ'ଣ କହିବି?
ଏବେ ସ୍ଥିର ହେଇ ଛିଡ଼ା ହେଲି, କ'ଣ କହିବାର ଅଛି କୁହ।
ଗତ 15 ବର୍ଷ ହେଲା ଦେଖି ଆସୁଛି ତୁ ଏ ଘର ପାଇଁ ସବୁକିଛି ଏକା ଏକା କରି ଆସୁଛୁ। ତୋତେ ସାହାଯ୍ୟ କରିବା ପାଇଁ ତୋ ପାଖରେ କେହି ବି ନାହାନ୍ତି, ଆଉ ମୁଁ ଚାହିଁଲେ ବି କିଛି କରିପାରୁନି। ତୋ ମାମା ଆଉ ମୁଁ ଏ ଘରେ ଥାଇକି ବି ନଥିଲା ଭଳିଆ। ଆମେ ଦୁଇ ଜଣ ତୋତେ କେବେ କୌଣସି କାମରେ ସାହାଯ୍ୟ କରିପାରୁନୁ। ସବୁବେଳେ ତୁ।
ବାପା, ଆଉ ଥରେ ବି ଯେମିତି କେବେ ବି ଏସବୁ କଥା ନ କୁହ। ତମେ ଆଉ ମାମା ମୋ ସାମ୍ନାରେ ଥିଲ, ସେତିକି ମୋ ପାଇଁ ଯଥେଷ୍ଟ।
ତମେ ଦୁଇ ଜଣ ହଉଛ ମୋ ପାଇଁ ମୋର ଶକ୍ତି, ସାହସ ଆଉ ଧୈର୍ଯ୍ୟ। ସେଇଥିପାଇଁ ତ 15 ବର୍ଷ ଧରି ଏତେ ସବୁ କରିକି ବି ମୋତେ କିଛି ବି କଷ୍ଟ ଅନୁଭବ ହେଇନି।
ମୁଁ ଜାଣିଥିଲି ତୁ ଠିକ୍ ଏଇ କଥା କହିବୁ। ତୋ ମାମା ଆଉ ମୁଁ ତତେ ସିନା ହେଲ୍ପ କରିବା ଅବସ୍ଥାରେ ନଥିଲୁ, କିନ୍ତୁ ତୋ ଭାଇ ତ ଥିଲା ନା। ରୁଦ୍ର ଚାହିଁଥିଲେ ତତେ ସାହାଯ୍ୟ କରିପାରିଥାନ୍ତା, କିନ୍ତୁ ସେ ସେମିତି କଲାନି, ଯୋଉଟା ହେଉଛି ତାର ସବୁଠୁ ବଡ଼ ଭୁଲ। ରୁଦ୍ର ପାଇଁ ମୁଁ ତତେ କ୍ଷମା ମାଗୁଛି।
ପ୍ଲିଜ୍ ବାପା, ସେମିତି କିଛି ବି କୁହନି। ମୁଁ ସବୁବେଳେ ଭାଇଙ୍କୁ ଖୁସିରେ ଦେଖିବା ପାଇଁ ଚାହେଁ, କେବେ ତାଙ୍କୁ ଦୁଃଖରେ ଦେଖିପାରିବିନି। ମୋର ଆଉ କିଛି ବି ଦରକାର ନାହିଁ।
ଦରକାର ଅଛି। ତମ ଭାଇ ଭଉଣୀକୁ ମୁଁ ପିଲାଦିନରୁ ଦେଖିଛି। ରୁଦ୍ର ତତେ କେତେ ଭଲ ପାଉଥିଲା, ଆଉ ସେ କେବେ ବି ଚାହୁଁନଥିଲା ତୋ ଗୋଡ଼ରେ କଣ୍ଟାଟିଏ ଫୁଟୁ। ଆଉ ସେଦିନ ପୁଣି ଫେରି ଆସିବ। ରୁଦ୍ର ଦିନେ ତା ଭୁଲ ବୁଝିପାରିବ, ସେ ବିଶ୍ୱାସ ମୋର ଅଛି।
ସେମିତି ହେଲେ ତ ମୁଁ ବହୁତ ଖୁସି ହେବି ବାପା, ନହେଲେ ବି ଦୁଃଖ କରିବିନି। ମୁଁ ସବୁବେଳେ ଭାଇଙ୍କ ମୁହଁରେ ହସ ଚାହିଁଛି, ତାଙ୍କ ଖୁସି ମନାସିଛି। ସବୁବେଳେ ମୁଁ ଚାହିଁବି ଭାଇଙ୍କ ଓଠରୁ ହସ ମଉଳି ନଯାଉ, ଯାହା ମୁଁ ଏବେ ଦେଖୁଛି। ଭାଇ ଜୁହିଙ୍କ ସହିତ ମିଶିବା ପରଠୁ ବହୁତ ଖୁସି ଅଛନ୍ତି, ଆଉ ତାଙ୍କର ସେ ଖୁସି ଉପରେ କେବେ କାହାରି ନଜର ନ ଲାଗୁ।
ଏକଦମ ଠିକ୍ କହିଛୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ଜୁହି ବିଷୟରେ ତୋ ମତ କ'ଣ? ସେ କେମିତିଆ ପିଲା?
ଭାଇ ଜୁହିଙ୍କୁ ନେଇ ଖୁସି ଅଛନ୍ତି ଯେତେବେଳେ, ମୋର ସେ ପସନ୍ଦ ନ ଆସିବାର ପ୍ରଶ୍ନ ହିଁ ଉଠୁନି। କିନ୍ତୁ
କିନ୍ତୁ ପୁଣି କ'ଣ?